ଆକ୍ସନ ମୋଡ୍ରେ ଜଗତସିଂହପୁର ପୋଲିସ। ହଁ ଦର୍ଶକ ବନ୍ଧୁ, ଗୋଟେ ନୁହେଁ, ଦୁଇଟା ନୁହେଁ, ଏକାଧିକ ବେଆଇନ ଇଟା ଭାଟି ଉପରେ ଚଢ଼ାଉ କରାଯାଇଛି। ଦର୍ଶକ ବନ୍ଧୁ, ତିର୍ତ୍ତୋଲ ପରେ କୁଜଙ୍ଗରେ ଏକାଧିକ ବେଆଇନ ଇଟାଭାଟି ଉପରେ ହୋଇଛି ଚଢ଼ାଉ। କିଛିଦିନ ପୂର୍ବରୁ ପ୍ରଥମେ ତିର୍ତ୍ତୋଲ ପରେ ଜଗତସିଂହପୁରରେ ଚଢ଼ାଉ କରାଯାଇ ଶହ ଶହ ବେଆଇନ ଇଟାଭାଟିକୁ ମାଟିରେ ମିଶାଇ ଦେଇଛି ପୋଲିସ। ସେହିପରି ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ କୁଜଙ୍ଗରେ ମଧ୍ୟ ଇଟାଭାଟି ଉପରେ ଚଢ଼ାଉ କରାଯାଇଥିଲା। କୁଜଙ୍ଗ ତହସିଲ ଅଧୀନ ପଥୁରିଆଗଡ଼ା ନିକଟ କଲଦୀପଠାରେ ଥିବା ସରକାରୀ ଓ ବେସରକାରୀ ଜମିରେ ଏକାଧିକ ବେଆଇନ ଇଟାଭାଟି ଉପରେ ଜିଲ୍ଲା ପ୍ରଶାସନ ଚଢ଼ାଉ କରିଛି। ବେଆଇନ ଭାବରେ ସରକାରୀ ଜମି ଓ ନଦୀ ପଠାରେ ଏକାଧିକ ଇଟାଭାଟିକୁ ମାଟିରେ ମିଶାଇଛି ପ୍ରଶାସନ।
ମାସେ ତଳେ ମୁଁ ଜାଣିଲା ପରେ ମୁଁ ଯେତେବେଳେ ଭିଜିଟ୍ରେ ଆସିଥିଲି, କେବଳ କଞ୍ଚା ଇଟା ଥିଲା ସେତେବେଳେ। ତାଙ୍କୁ ମୁଁ ନୋଟିସ୍ ଦେଇଥିଲି, ଇଲିଗାଲ୍ ଷ୍ଟ୍ରକ୍ଚର୍ ଗୁଡ଼ା କାହିଁକି ଭଙ୍ଗା ନଯିବ, କ'ଣ ତୁମ ପାଖରେ ପରମିସନ୍ ଅଛି? ସେ କୌଣସି କାଗଜ ଦେଖାଇ ପାରିନଥିଲେ। ସେଥିରୁ ପୁରା ଜଣାପଡ଼ିଥିଲା ଯେ ଏଗୁଡ଼ା ସମ୍ପୂର୍ଣ୍ଣ ଭାବରେ ବେଆଇନ ଭାବରେ ହେଉଛି। ସେତେବେଳେ ତାଙ୍କୁ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଥିଲା, ଆପଣ ଯେତିକି ଗଚ୍ଛିତ ରଖିଛନ୍ତି ସେତିକି, ଆଗକୁ ଆପଣ ଏଇଟାକୁ ପୋଡ଼ା ଇଟା କରିବେ ନାହିଁ। କିନ୍ତୁ ଆପଣମାନେ ଯେମିତି ଦେଖିପାରୁଛନ୍ତି, ଏବେ ସେମାନେ ଏଇଟାକୁ ଫୁଲି କମର୍ସିଆଲ ଭାବରେ ନିଜର ପର୍ସନାଲ ପ୍ରଫିଟ୍ ପାଇଁ ପୋଡ଼ା ଇଟା କରିଛନ୍ତି, ଯେଉଁଟାକି ଅଲରେଡ଼ି ସୁପ୍ରିମକୋର୍ଟ ଆଉ NGT ଦ୍ୱାରା ବ୍ୟାନ୍ ହେଇଛି।
ଦର୍ଶକ ବନ୍ଧୁ, ଦୀର୍ଘ ବର୍ଷ ହେବ ବେଆଇନ ଭାବରେ ସରକାରୀ ଜମି ଉପରେ ଇଟାଭାଟି କରି ସ୍ଥାନୀୟ ଇଟା ମାଫିଆମାନେ ଚଢ଼ା ଦରରେ ବିକ୍ରି କରୁଥିଲେ। କୌଣସି ଅନୁମତି ନଥାଇ 8ରୁ ଅଧିକ ଇଟାଭାଟି ମାଲିକମାନେ ସ୍ଥାନୀୟ ଜନନେତାଙ୍କୁ ହାତ କରି ବେଶ ମୁନାଫା କମାଉଥିଲେ। ଏ ବାବଦରେ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ହେବା ପରେ ଆଜି କୁଜଙ୍ଗ ତହସିଲଦାର ସ୍ୱରୂପ ନନ୍ଦନ ବେହେରାଙ୍କ ଉପସ୍ଥିତିରେ ଆଇଆଇସି ବଂଶୀଧର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଏକାଧିକ ବେଆଇନ ଇଟାଭାଟିକୁ ବୁଲଡୋଜର ସାହାଯ୍ୟରେ ଭାଙ୍ଗି ମାଟିରେ ମିଶାଇ ଦେଇଛନ୍ତି। ଦୀର୍ଘଦିନ ଧରି ଚାଲିଥିବା ବେଆଇନ ଇଟା ଦ୍ୱାରା ପରିବେଶ ପ୍ରଦୂଷଣ ସହ ଆଖପାଖର ଚାଷ ଜମି ମଧ୍ୟ ପ୍ରଭାବିତ ହେଉଥିଲା। ଇଟା ମାଫିଆମାନେ ବେଫିକର ଭାବେ କରି ଚାଲିଥିଲେ ବ୍ୟବସାୟ। ପ୍ରଶାସନ ଜାଣି ଚୁପ୍ ରହିଥିବା ବେଳେ ଏବେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି, ଯାହାଫଳରେ ବେଆଇନ ଇଟା ମାଫିଆମାନେ ଏବେ ଭୟରେ ରହିଥିବା ବେଳେ ମାଟିରେ ମିଶା ଯାଉଛି ଲକ୍ଷ ଲକ୍ଷ ଟଙ୍କାର ଇଟା ଭାଟି। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।